ଏ ଖରାରେ ମଣିଷ ରହିପାରୁନାହାନ୍ତି। ଗୋଟେ ଛୋଟ ଛୁଆ, କେତେ ଦିନର ଛୁଆ ସିଏ ରହି। ଏ ଭାଇ, ହେ ଭାଇ, ଏ ଭାଇ, କାଉ ଗୋଡ଼େଇଲେ, କାଉ ଉଡ଼ିଲେ। ଛୁଆମାନଙ୍କର ଆଖି ଖୋଲିନି, ଆଖି ବନ୍ଦ ଅଛି। ଉପରକୁ ଆସିକି ମୂଲ୍ୟ କ'ଣ? ଆପଣମାନେ ତ ଗୋଟେ ହେଲେ ମୋର ଲାଇକ୍ କି ସବସ୍କ୍ରାଇବ୍ କରୁନାହାନ୍ତି। ଭାଇମାନେ, ବର୍ତ୍ତମାନ ମୋତେ ପୁରା ଡର ଲାଗୁଛି ଏତେ ଯେ କହିବା କଥା ନାହିଁ। ମୁଁ 200 ଫୁଟ ଉପରେ ବର୍ତ୍ତମାନ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ପୁରା ଉପରେ, 200 ଫୁଟ ଉପରେ ମଣିଷର ଜୀବନ। 200 ଫୁଟ ଉପରକୁ ମୁଁ କ୍ୟାମେରା ଧରିକି ଆସିଛି। ମାନେ ମୁଁ କେବେ ଆଣିବି ବୋଲି ଭାବିନଥିଲି, ହେଲେ ଦେଖିଲି ସିନେରୀ ଆଉ ଦୃଶ୍ୟଟା ବହୁତ ଭଲ ଥିଲା, ସେଥିପାଇଁ ଉପରକୁ ଆଣିଲି। ଆପଣମାନଙ୍କୁ ଦେଖାଉଛି। ମୁଁ ଏବେ ସୋରଡ଼ାରେ ଅଛି। ଦେଖନ୍ତୁ, ଏଇଟା ସୋରଡ଼ା ଡ୍ୟାମ୍। ଆହୁରି ସେ ଆଗକୁ ଆଗକୁ ଅଛି ସୋରଡ଼ା ଡ୍ୟାମ୍। ପୁରା ବହୁତ ବଡ଼ ଡ୍ୟାମ୍ଟା ଏଇଟା। ଡଙ୍ଗାରେ ଦେଖନ୍ତୁ, ଡଙ୍ଗା ସବୁ ଅଛି। ଡଙ୍ଗାରେ ସବୁ ମାଛ ଧରିବାକୁ ଯାଉଛନ୍ତି। ପାଣି ତ ଏବେ କମ୍ ଅଛି, ହେଲେ ମୁଁ ଆପଣଙ୍କୁ ଜୁମ୍ କରୁଛି। ଦେଖନ୍ତୁ, ସବୁ ଡଙ୍ଗା ଗୁଡ଼ାକ ଥୁଆ ହେଇଛି। ସେ ଡଙ୍ଗାଟା ଥୁଆ ହେଇଛି, ଡଙ୍ଗାରେ ସବୁ ମାଛ ଧରି ଯାଉଛନ୍ତି। ପାହାଡ଼ ଦେଖନ୍ତୁ, ପାହାଡ଼ ଉପରେ ମନ୍ଦିର। ଏଇଟା ସୋରଡ଼ା ରୋଡ଼। ଏପଟଟା ଦାରିଙ୍ଗବାଡ଼ି। ଏଇ ଯେଉଁ ପାହାଡ଼ ଦେଖାଯାଉଛି, ସେ ଏଇ ପାହାଡ଼, ସେଇଟା ହେଉଛି ଦାରିଙ୍ଗବାଡ଼ି। ମାନେ ରାସ୍ତା ଅଛି ଏପଟେ, କିନ୍ତୁ ଦାରିଙ୍ଗବାଡ଼ି ସେଇପଟେ। ସୋରଡ଼ା ମାର୍କେଟ ଏଇଟା ହେଉଛି। ବଡ଼ଗଡ଼ ପଟୁ ଆସିଛି ରୋଡ଼ ଆସିକି। ହଁ, ଏଇ ରାସ୍ତାଟା ଯାଇଛି ଦାରିଙ୍ଗବାଡ଼ି ରାସ୍ତା ଏଇଟା। ଏଇଟା ସୋରଡ଼ା ମାର୍କେଟ ପୁରା। ଦେଖନ୍ତୁ, ଏ ଖରା ଯେଉଁ ଗରମ ହେଉଛି, ଯେଉଁ ଭଳିଆ କହିବା କଥା ନାହିଁ। ଆମର ଗୋଟେ ଭାଇ ଆମର ଉପରକୁ ଯାଉଛି, ଦେଖ ଚଢ଼ି ଚଢ଼ି। ଖାଲି ସିନେରୀ ଦେଖନ୍ତୁ ଆପଣ, ସିନେରୀ ଦେଖିଲେ ପଇସା ଉଠିଯିବ। ମୁଁ ବର୍ତ୍ତମାନ ଚାଲିବି ଉପରକୁ। ଆଉ ଏଠି କାଉ ଆକ୍ରମଣ ଏମିତି କଲେ, କାଉ ଆକ୍ରମଣ ଏମିତି କଲେ, ଆପଣ ଇମାଜିନ୍ ବାହାରେ କାଉ ଆକ୍ରମଣ କଲେ। କାରଣ ପ୍ରତି ଷ୍ଟେପ୍ରେ ବସା ଦେଇଛନ୍ତି। ବସା ବି ମୁଁ ଆପଣଙ୍କୁ ଦେଖାଉଛି, କେଉଁ କେଉଁଠି ବସା କରୁଛନ୍ତି ଆଉ ବସାରେ କି ଛୁଆ ଅଣ୍ଡା ସବୁ ଅଛନ୍ତି, ସବୁ ଭେରାଇଟି। ଚାଲନ୍ତୁ ଯିବା ଉପରକୁ, ଦେଖିବା। ଆଉ ଉପର ନଜାରାଟା ବି ବହୁତ ବଢ଼ିଆ ରହିବ, ତ ମୁଁ ଆପଣଙ୍କୁ ଦେଖାଉଛି। ଏ ଭାଇ, ହେ ଭାଇ, ଏ ଭାଇ, କାଉ ଗୋଡ଼େଇଲେ, କାଉ ଉଡ଼ିଲେ। ସେଠି ପୁରା କାଉ ଜଗିକି ବସୁଛନ୍ତି ଆମକୁ। ମୁଁ ଛୁଆ ଦେଖାଉଛି, ଦେଖନ୍ତୁ ତାଙ୍କ ବସା। କାଉ ଛୁଆ। ଏ ହେ ହେ, କାଉ ଛୁଆ, ଏକ ଦୁଇ, ଦୁଇଟା ଛୁଆ। ଏ ବାପରେ, ଛୁଆମାନଙ୍କର ଆଖି ଖୋଲିନି, ଆଖି ବନ୍ଦ ଅଛି। ଆଉ ମା ମାନେ ଆଣି ଖାଦ୍ୟ ଦେଉଛନ୍ତି, ବାପା ମା କରୁଛନ୍ତି। ଦେଖନ୍ତୁ, ଦେଖିଲେ ତ, ଦେଖିଲେ ତ? ଆହୁରି ଆହୁରି ଉପରକୁ ଅଛି। ଏଇଟା ତ ଏଇଠି ଆପଣ ଦେଖୁଛି, ଦେଖନ୍ତୁ, ଏଇଠି ଆହୁରି ଉପରକୁ ଅଛି। ମାନେ ପୁରା ଉପରୁ ତଳ ଯାଏଁ ପାଞ୍ଚଟା ବସା, ପୁରା ପାଞ୍ଚଟା ବସା ଅଛି। ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତାଙ୍କ ମା ମାନେ ସେଠି ଜଗି ବସିଛନ୍ତି, କାରଣ ଆମେ ତାଙ୍କ ବସା ଭାଙ୍ଗିଦେବୁ ବୋଲି ସେଠି ଜଗି ବସିଛନ୍ତି। ଗୋଡ଼େଇଲେ ତଥାପି ମୋତେ କାମୁଡ଼ିବାକୁ ଗୋଡ଼େଇଲେ। ଭାଇମାନେ, ବର୍ତ୍ତମାନ ମୋତେ ପୁରା ଡର ଲାଗୁଛି ଏତେ ଯେ କହିବା କଥା ନାହିଁ। ମୁଁ 200 ଫୁଟ ଉପରେ ବର୍ତ୍ତମାନ। ମାନେ ଆପଣ ତଳକୁ ବି ଅନେଇଲେ ଆଖି କ'ଣ ହେଇଯିବ। ହେଲେ ଭାଇ, ଏତେ ଉପରକୁ ଆସିକି ମୂଲ୍ୟ କ'ଣ? ଆପଣମାନେ ତ ଗୋଟେ ହେଲେ ମୋର ଲାଇକ୍ କି ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ମୋ ଭାଇ କେତେ କଷ୍ଟରେ ଲଗାଉଛି। ଦେଖନ୍ତୁ, ଏତେ ରିସ୍କରେ ଲଗାଉଛି। ଉପରେ ଆସିକି ଲାଇଟିଂ ଆରେଷ୍ଟର ଲାଗିବ। ଆଉ ଦେଖନ୍ତୁ ଉପରର ଦୃଶ୍ୟ। ଆପଣ ତଳକୁ ଦେଖନ୍ତୁ, କେତେ ତଳେ ଆମେ। ଦେଖନ୍ତୁ, ବୋଟ୍ ଫୋଟ୍ ଲାଗିଛି ପୁରା, ଇଏ ପୁରା ଜାରା ଖାରା। କେବଳ ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରିବାର କାରଣ ଆପଣମାନେ ଟିକେ ଖୁସି ହେବେ ଉପର ଦୃଶ୍ୟ ଦେଖିକି, ସେଥିପାଇଁ ମୁଁ ଏତେ ଉପରକୁ ଧରିକି ଆସିଛି କ୍ୟାମେରା। ଦେଖନ୍ତୁ, ମୋର ତ ପୁରା ଫାଟୁଛି। ମୋର ଯାହା ହେଉଛି ସେଇଟା ମୁଁ ଜାଣୁଛି। ଆପଣମାନେ ଖାଲି ଭିଡ଼ିଓ ଟିକେ ଦେଖନ୍ତୁ। ମୋ ଭାଇ ପାଇଁ ଗୋଟେ ଲାଇକ୍ଟେ ହଉ ଭାଇ।
200 ଫୁଟ ଉପରେ ଏଇଟା ଦେଖନ୍ତୁ। ଦେଖନ୍ତୁ, ମୁଁ କିନ୍ତୁ ଧରିଛି। ମୁଁ ଆଉ ସେଫ୍ଟି ବେଲ୍ଟ ପିନ୍ଧିନି, କିନ୍ତୁ ରୁଲ୍ ଅଛି ସେଫ୍ଟି ବେଲ୍ଟ ପିନ୍ଧିବାର। ହେଲେ ଭାଇ ମୋର ପିନ୍ଧିଛି, ହେଲେ ଗୋଟେ ସେଫ୍ଟି ବେଲ୍ଟ, ସେଥିପାଇଁ ପିନ୍ଧିନି। ଆଉ ବର୍ତ୍ତମାନ LFL ଲାଗିବ, ବିଭିନ୍ନ ପ୍ରକାର କାମ ଅଛି। ତ ମୁଁ ଖାଲି ଆପଣମାନଙ୍କୁ ଦେଖିବା ପାଇଁ ରିକ୍ସରେ ପଳେଇ ଆସିଲି, ନହେଲେ ରିକ୍ସରେ ଆସିବା ଆଲାଉ ନାହିଁ ଟୋଟାଲି। ତ କ'ଣ କରିବା? ସିନେରୀଟା ବି ସବୁ କେମିତି ଲାଗୁଛି? ବଢ଼ିଆ ଲାଗୁନି? ଦେଖନ୍ତୁ କେତେବେଳେ ଆମେ। ଆଉ ସେପଟଟା ହେଉଛି ଦାରିଙ୍ଗବାଡ଼ି, ସେପଟ ଦାରିଙ୍ଗବାଡ଼ି, ଏପଟଟା ବଡ଼ଗଡ଼, ବ୍ରହ୍ମପୁର, ଆସ୍କା ସବୁ ଏପଟ ଲାଇନ୍। ଆଣିନ? ସ୍ଲାଇରେ ମାରିଦିଅ। ଦେଖନ୍ତୁ ଭାଇମାନେ, କେତେ ଛୋଟ ଛୁଆ, ଏ ଖରାରେ ଆମେମାନେ ରହିପାରୁନେ। ଦେଖନ୍ତୁ ଛୋଟ ଛୁଆ କେମିତି ଅଛି। ଏଇଟା କେଉଁ ଛୁଆ ଦେଖନ୍ତୁ। ଦେଖନ୍ତୁ ଏ ଛୁଆ କେତେ ଛୋଟ ଛୁଆ। ଦେଖନ୍ତୁ, ତାଙ୍କ ମା ପୁରା ଜଗି ବସିଛନ୍ତି। ଦେଖନ୍ତୁ, ମା ମାନେ ଜଗି ବସିଛନ୍ତି, ଖାଲି ଗୋଡ଼ଉଛନ୍ତି କାମୁଡ଼ିବାକୁ। ଦେଖନ୍ତୁ, ଦେଖନ୍ତୁ ଅଣ୍ଡା ତାଙ୍କର ଆମେ ନଷ୍ଟ କରିବାନି, ଯେମିତି ଥୋଇବା କଥା। ଦେଖନ୍ତୁ, ଏ ଖରାରେ ମଣିଷ ରହିପାରୁନାହାନ୍ତି, ଗୋଟେ ଛୋଟ ଛୁଆ, କେତେ ଦିନର ଛୁଆ ସିଏ ରହିଛି। ଦେଖନ୍ତୁ ଏ ଅଣ୍ଡା ଦେଖନ୍ତୁ, 1, 2, 3, 4, 5, ତା ସହିତ ଛୁଆ। ବର୍ଷାଟା କେମିତି ହେଇଛି ଦେଖନ୍ତୁ। ଏ ହେଉଛି ଜୀବନ। ଦେଖନ୍ତୁ, ଏଠି ଗୋଟେ ଦେଖେଇଲି, ଆହୁରି ଆପଣ ଦେଖନ୍ତୁ ତଳେ ଆହୁରି ଗୋଟେ ବସା ହେଇଛି। ସେଠି ଅଲରେଡ଼ି ଛୁଆ ହେଇଯାଇଛି, ବଡ଼ ବଡ଼ ଟିକେ ହେଇଗଲେଣି। ଏଇଟା ଛୋଟ ଅଛି, ତ ତଳେ ଯେଉଁଟା ଅଛି ଆଉ ବଡ଼ ହେଇଗଲେଣି। ଏମିତି ଟୋଟାଲ ଉପର ଯାଏଁ ଟୋଟାଲ ଏକଦମ 4 5ଟା ବସା ଅଛି, 4 5ଟା। ଆଉ ଗୋଡ଼ଉଛନ୍ତି ଯେ ନାହିଁ ନଥାଏ ଗୋଡ଼ିଆ ଗୋଡ଼ଉଛନ୍ତି ତାଙ୍କ ମାଆ ମାନେ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସୋରଡ଼ା ଡ୍ୟାମ୍। ସୋରଡ଼ା ଡ୍ୟାମ୍ର ଗୋଟେ ସାଇଡ଼୍। ଏ ବହୁତ ବଡ଼ ଏରିଆ, ବହୁତ ବଡ଼, ବିରାଟ ବଡ଼ ଏରିଆ କଭର ହେଇଯାଏ। ପାଣି ନାହିଁ, ପାଣି ବର୍ଷା ଦିନ ହେଲେ ସବୁ ବୁଡ଼ିଯିବ ପାଣି, ଏ ରାସ୍ତାରେ ବି ପାଣି ଓଭର ହେଇକି ବାହାରିବ। ଆଉ ପାହାଡ଼, ଡ୍ୟାମ୍ ପାଖରେ ଗୋଟେ ପାହାଡ଼ ଅଛି। ଆଉ ଏଇଟା ଆମ ଟାୱାର, ଏଇଠି ଆମେ କାମ କରୁଥିଲୁ। ଆଉ ଉପରର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଥିଲି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବା, ସେୟାର କରି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।